ଓଡ଼ିଶା ରାଜନୀତିରେ ମୟୁରଭଞ୍ଜ ଜିଲ୍ଲାକୁ ନେଇ ରାଜନୀତି ଜୋର ଧରିଛି। ଗତ ନିର୍ବାଚନରେ ମୟୁରଭଞ୍ଜରେ ବିଜେଡି ଶୋଚନୀୟ ପରାଜୟ ବରଣ କରିଥିଲା। ବିଜେଡିର ଲୋକସଭା ଆସନ ସହ 9ଟି ବିଧାନସଭା ଆସନରେ ଦଳର କୌଣସି ପ୍ରାର୍ଥୀ ଜିତି ପାରିନାହାନ୍ତି। ଦୀର୍ଘ ଦିନର ବିଜେଡିର ଗଡ଼କୁ ବିଜେଡି ଚୁରମାର କରିଦେଇଛି। ବିଜେଡିର ଶୋଚନୀୟ ପରାଜୟ ମୟୁରଭଞ୍ଜ ଜିଲ୍ଲା ବିଜେଡିରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଏହି ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଦଳର ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି ଦଳୀୟ କର୍ମୀମାନଙ୍କୁ ନେଇ ଏକ ହୋଟେଲରେ ବୈଠକ ଡକାଇଥିଲେ। ଦଳର ସମସ୍ତ ନେତୃସ୍ଥାନୀୟ ସଂଗଠକ ଏବଂ ପଞ୍ଚାୟତ ସ୍ତରୀୟ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତନ୍ମଧ୍ୟରୁ 14 ଜଣ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଜିଲ୍ଲାର 9 ଜଣ ବିଧାୟକ ପ୍ରାର୍ଥୀ ମଧ୍ୟରୁ ଚକ୍ରଧର କହଁରଙ୍କୁ ବାଦ୍ ଦେଲେ କୌଣସି ବିଧାୟକ ପ୍ରାର୍ଥୀ ବୈଠକରେ ଯୋଗ ଦେଇନଥିଲେ। ଆଜିର ଘଟଣା ପରେ ଜିଲ୍ଲା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ବିଜେଡିର ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ଇସ୍ତଫା, ଯାହା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ମମତା 2020ରେ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳର 21 ମାସ ପୂର୍ବରୁ ଇସ୍ତଫା ଦେଇ ବିଜେଡିର ହାତ ଛାଡ଼ିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସ୍ପଷ୍ଟ କରିଛନ୍ତି ଯେ ଦଳ ତାଙ୍କୁ ଅଣଦେଖା କରିବା ହେତୁ ସେ ଏହି ପଦରୁ ଇସ୍ତଫା ଦେଇଛନ୍ତି। କୁଡୁମି ସମ୍ପ୍ରଦାୟରେ ମମତା ଜିଲ୍ଲାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ବିଜେଡି ମୟୁରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା 5 ଲକ୍ଷ କୁଡୁମି ସମ୍ପ୍ରଦାୟର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ମମତାଙ୍କୁ ସାଂସଦ କରିଥିଲା। ମୟୁରଭଞ୍ଜ ଜିଲ୍ଲାରେ ବିଜେଡି ଶୋଚନୀୟ ପରାଜୟ ପରେ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱ ଏବଂ ମମତାଙ୍କ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ବିଜେଡି ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ନିର୍ବାଚିତ ପ୍ରତିନିଧିମାନେ ବିଜେପି ଆଡ଼କୁ ଢଳୁଥିଲା ବେଳେ ବିଜେପି ତା କାୟା ବିସ୍ତାର ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି। ବିଜେପିର ଏହି ରଣନୀତି ସଫଳ ହେଲେ ମୟୁରଭଞ୍ଜରେ ବିଜେଡି ମୂଳପୋଛ ହୋଇଯିବ ବୋଲି ଜିଲ୍ଲାରେ ଆଲୋଚନା ହେଉଛି। Report, Anurag Times.